ଶୋଇବେ, ବେଡ୍ଟା ସେଇଠି ଥାଉ। ସେ ବ୍ୟାଗଟା ତଳୁ କାଢ଼ ନହେଲେ।
ହୁଁ।
ବେଡ୍ ରେଡି ହେଇଛି ଉପରେ ବେବିର ନା ରେଡି ହେଇନି?
ନା ନା, ଆମେ ଆସ ଧୀରେ ଆସ।
ହଉ ଚାଲ ଚାଲ, ମୁଁ ଆଗରେ ପଳଉଛି।
ହଁ।
କୋଉ ରୁମରେ ଅଛନ୍ତି କହିଲେ?
6 ନମ୍ବର।
ଲିଫ୍ଟରେ ପଳେଇବେ।
କିଟିମିଟି ତ ଆଇଛି ବଜାର ମେଡିକାଲରୁ। ତୁ ଜିତୁ ସେଇଠୁ ଗୋଟେ ସେଲ୍ଫି ନେ ଦିଟା। ସେଲ୍ଫି ନଉନୁ।
ଦେ ମୋ ପୁଅକୁ ଦିଅ ମତେ।
ବୋଉ ବଦଳେଇ ଦଉ। ବୋଉ ସାଙ୍ଗରେ ଉଠେଇଲି ଟି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆପଣମାନେ ତ ଦେଖୁଥିବେ, ଏବେ କଣ୍ଟିନ୍ୟୁଅସ୍ ମୋ ଭିଡ଼ିଓ ଆସିପାରୁନି, ଯେହେତୁ ମୋର ପିଲା ହେଇସାରିଛି ଆଉ ସେଥିପାଇଁ କି ମୋତେ ଡେରି ହେଉଛି ତା ପଛରେ କାମ କରି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି।
ନା ନା, ଆମେ ଆସ ଧୀରେ ଆସ। ହଁ।
ତ ଇଏ କିଛି ମାନେ ପିଲା ଜନ୍ମ ବେଳର ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ଆଉ କେମିତି ଆମ ପିଲାକୁ ସ୍ୱାଗତ କରାହେଲା, ଆମେ ଯେତେବେଳେ ଡିସଚାର୍ଜ ହେଇକି ଗଲୁ ସେସବୁ ଭିଡ଼ିଓ।
6 ନମ୍ବର।
ତ ଏଇଟା ଏଠି ମୋର ବୋଉ, ଶାଶୁ ଆଉ ସ୍ୱାମୀ ଅଛନ୍ତି।
ନାକ ଡ୍ରପ୍ ପଡୁଛି, ପାଣି ଆସ।
ତା ସହିତ ଦେଢ଼ଶୁର ବି ଆସିଥିଲେ ସେଦିନ। ଶାଶୁ ଆଉ ଦେଢ଼ଶୁର ମାନେ ପିଲା ହେଲା ପରେ ପଳେଇଲେ, ଯେହେତୁ ସେଠି ରହିପାରିଲେନି, ହସ୍ପିଟାଲ ଏତେ ଜଣଙ୍କୁ ଆଲାଉ ନଥିଲା।
ଜେଜେମା ଆଇକି ଗେହ୍ଲା ହଉଛନ୍ତି।
ଆଉ ବୋଉ ଆଉ ମୋ ସ୍ୱାମୀ ଆଉ ମୋ ଭାଇ ଯାଇଥିଲା, ସେମାନେ ରହିଲେ ସବୁ। ତ ଏଠି ମୋର ଯେତେବେଳେ ସିଜରିଆନ୍ ହେଇଥିଲା ମୋର, ଏଇଟା ଆସିଲା ପରେ ଯେତେବେଳେ ମୋର ସେନ୍ସ ଆସିଲା, ସେଇଠି ନର୍ସ ମୋତେ ଆଣିକି ଫାର୍ଷ୍ଟ ଟାଇମ୍ ପୁଅକୁ ଦେଲେ। ତ ସେଇଠି ଦେଖିକି ଗୋଟେ ମାନେ ଜୀବନ ଯେମିତି କୁହନ୍ତି, ଗୋଟେ ମା' ହେବାର ଯେଉଁ ଗୋଟେ ଖୁସି, ମୋତେ ଇମୋସନାଲ୍ ଲାଗୁଥିଲା ଟିକେ ସେତେବେଳେ ବେଶୀ ଟିକେ। ଆଉ ବହୁତ ଖୁସି ଲାଗିଲା ଭଗବାନଙ୍କ ଦୟାରୁ ମୋତେ ଭଗବାନ ଗୋଟେ ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି। ସେ ଯାହା ବି ହଉ, ପୁଅ ହଉ କି ଝିଅ, ସେଥିରେ କିଛି ବି ନାହିଁ। ଆଉ ମୋ କୋଳକୁ ସନ୍ତାନଟେ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି।
ସେ ମାମା ମାମା କହିଲାଣି ବୋଧେ।
ଆଉ ଆମେ ସମସ୍ତେ ବହୁତ ହିଁ ଖୁସି ଥିଲୁ। ଆଉ ମୋ ପୁଅର ଆକ୍ଚୁଆଲି ୱେଟ୍ଟା ଟିକେ କମ୍ ଥିଲା, ସେଥିପାଇଁକି ତାକୁ 2 ଘଣ୍ଟା ଅବଜରଭେସନରେ ରଖିଥିଲେ। ତାପରେ ଆସିଥିଲା ସେ, ତା'ର ଟିକେ ଇନଫେକ୍ସନ୍ ବାହାରି ଯାଇଥିଲା। ତ ସେଥିପାଇଁ ଆମକୁ ସେଠି ମାନେ ଯେବେ ମୋର ଡିସଚାର୍ଜ ଥିଲା, ତା ପାଇଁକି ଆମକୁ 2 ଦିନ ଏକ୍ସଟ୍ରା ରହିବାକୁ ପଡ଼ିଲା। ଆଉ ସତରେ ସମସ୍ତେ ଯେଉଁ କୁହନ୍ତି ମା' ହେଲା ପରେ ଜାଣିବ ଆକ୍ଚୁଆଲି ମା' ହେବାଟାର ଖୁସି କ'ଣ, ସେଇଟା ମୋତେ ସେଇଦିନ ହିଁ ଫିଲ୍ ହେଇଥିଲା ଆକ୍ଚୁଆଲି କ'ଣ। ଏଠି ଘରକୁ ଆସିଲା ପରେ ଯେହେତୁ ଆମର ସେଠି କ୍ୱାର୍ଟରରେ କେହି ବି ନଥିଲେ, ଆମେ ଯେତେବେଳେ ଆସିଲୁ ତ ସେଠି ମୋର ଭାଇ ଆଉ ଦେଇ ଆସିକି, ଆମ ଘର ଯେହେତୁ କ୍ୱାର୍ଟରଠୁ ମାନେ କମ୍ ବାଟ, ସେଠି ଆସିକି ସେମାନେ ଆଗରୁ ପୁଅକୁ welcome କରିବା ପାଇଁକି ସବୁ ରେଡ଼ି କରିକି ରଖିଥିଲେ। ଆମେ ଆସି ପହଞ୍ଚିଲୁ। ତ ଆମେ ହଠାତ୍ ଆସିଲୁ ଯେହେତୁ ସେମାନଙ୍କ ପ୍ରିପାରେସନ୍ ବେଶୀ ହେଇପାରିଲାନି। ଆମେ ସେଦିନ ଡିସଚାର୍ଜ ହେବୁ କି ନାହିଁ ଜଣାନଥିଲା। ତ ଏମିତି ଭାବରେ ଆମ ପୁଅକୁ ସେମାନେ ଯେତିକି ବି କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେମାନେ ତରତରରେ ଆସିକି ଅଧା ଘଣ୍ଟାରେ ଏସବୁ ଫୁଲ ଫୁଲ ଆଣିକି ମାନେ ଯେଉଁ welcome ପାଇଁ କରିଥିଲେ, ଛୋଟ welcome ମାନେ ଇଏଟା ରହିଥିଲା, ବହୁତ ଭଲ ଲାଗିଲା ଆମକୁ। ଯାହା ବି ହଉ, ବହୁତ ଭଲ ଥିଲା।
ପୁଅକୁ ଏଇଠିକି କାଟ ଦବୁ, ମୋର ଡ୍ରେସ୍ ପିନ୍ଧି
ଯାହା ବି ହଉ, ମାମୁଁ ମାଉସୀ ମାନେ ଛୋଟ ୱେଲକମ୍ଟେ କରିଦେଇଥିଲେ। ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ଏପରି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
କାଢି ଦଉଛି।
ପୁରା କାଢ, ସେମିତି ହୋଲ୍ଡ।